ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକର ଭଟିମୁଣ୍ଡା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, 12 ନମ୍ବର ଜୋନର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗି ଚୌଦ୍ୱାର ବ୍ଲକର ଚେୟାରମ୍ୟାନ ମିନାକ୍ଷୀ ଦାସ, ସଫା ପଞ୍ଚାୟତର ସରପଞ୍ଚ ନିବାସ ପାଣ୍ଡବ, ଜନ୍ମଜୟ ଖିଲାର, ପ୍ରବୀର ଦାସ, ସ୍ୱାଧୀନ କିଶୋର ମହାନ୍ତି, ବାପି ସ୍ୱାଇଁ, ଭକ୍ତବତ୍ସଳ ମହାରଣା, ପଞ୍ଚାୟତ ସଭାପତି ରବୀନ୍ଦ୍ର ନାରାୟଣ ସାହୁ ଏବଂ ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, ଗୋବିନ୍ଦ ଦାସ, ଯୁବ ପଞ୍ଚାୟତ ସଭାପତି ରବୀନ୍ଦ୍ର ସାହୁ ଅରଫ ଲିଟୁ, ମମତା ମହାରଣା, ଧୀରେନ୍ଦ୍ର ଜେଠିଙ୍କ ଉପସ୍ଥିତିରେ ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ତାହା ନେଇ ନିର୍ଦ୍ଦେଶ ଦେଇଥିଲେ। କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ତାପସ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆୟୋଜିତ ଆମ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 ଓଡ଼ିଆଙ୍କର ମାନେ ପ୍ରାଣକେନ୍ଦ୍ର, ଯାହାଙ୍କ ପାଇଁ ଆଜି 4.5 କୋଟି ଓଡ଼ିଆ ଆଜି ଗର୍ବିତ ଏବଂ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରୁ ଶତାଧିକ ମହିଳା, ମା ମାନେ, ମାଉସୀମାନେ, ମୁରବୀମାନେ, ଗୁରୁଜନମାନେ, ପାଖାପାଖି 2000ରୁ ଅଧିକ ଲୋକ ଏକତ୍ରିତ ହୋଇ ଏ ଜାଗାରେ ଆମ ଭଟିମୁଣ୍ଡା ହାଟତାରେ ଏ ସଭାରେ ଯୋଗ ଦେଇଥିଲେ। ଏବଂ ଏ ସଭାର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଘଣ୍ଟ ସେବା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ତାଙ୍କ କତିରେ ଆମ ଭଟିମୁଣ୍ଡା ଗ୍ରାମବାସୀଙ୍କର ଗୋଟେ ସେବା ଅଛି, କଂସାରୀ ଘଣ୍ଟ ସେବା, ନିଜ ଘଣ୍ଟ ସେବା। ସେଥିପାଇଁ ଆମ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଯେ କିଭଳି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ, ସେ ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଟିମୁଣ୍ଡା ଗ୍ରାମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସହଯୋଗରେ ଆମ ଗାଁର ସବୁ ଅନୁକୋଣ ଅନୁକୋଣରେ ଏବଂ ଜଗନ୍ନାଥ ସଂସ୍କୃତି ଯେଉଁଠି ଯେଉଁଠି ଅଛି, ସବୁଠି ସେ ପଇସାକୁ ବିନିଯୋଗ କରାଯାଇ ଆମ ଗାଁର ଡେଭଲପ୍ କରାଯାଇଛି। ଯାହା ଆମର ଭାଇମାନେ କହୁଥିଲେ, ଆମ ଗାଁରେ କୌଣସି ଏମିତି ଜାଗା ନାହିଁ ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାର ଲୋକମାନେ ଲାଭ ଉଠାଇ ନାହାନ୍ତି। ଏବଂ ଆମେମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଗ୍ରାମବାସୀମାନେ ଆଶୀର୍ବାଦ କରିବା ଏବଂ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରିବା, ତାଙ୍କୁ ନିରୋଗ କରନ୍ତୁ, ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସେ ଆଗାମୀ ଆଉ 20-25 ବର୍ଷ ଧରି ଆମକୁ ଶାସନ କରନ୍ତୁ, ଆମ ଓଡ଼ିଶାକୁ ଏକ ନମ୍ବର କରନ୍ତୁ, ଆମ ଗାଁ ଏକ ନମ୍ବର ହେଉ, ଆମ ଗାଁ ଏକ ଆଦର୍ଶ ପଞ୍ଚାୟତ ହେଉ। ଆମ ଗାଁକୁ ଆଉ ବଡ଼ ବଡ଼ ପ୍ରୋଜେକ୍ଟ ବି ମଧ୍ୟ ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ୟାକୁ ମଧ୍ୟ ପୂରଣ କରାଯିବ। ଗୋଟେ ମେଗା ପ୍ରୋଜେକ୍ଟ, ଯାହାକି ଆମ ଗାଁର ସବୁ ଗରିବ ଲୋକଙ୍କ ଘରେ ଘରେ ପିଇବା ପାଣି ଆମେ ପାଇପାରିବା। ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ଆମ ଗାଁର ଏ ରାସ୍ତା 2 ଲେନ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ଖୁସିର କଥା। ଏବଂ ଆଉ ଗୋଟେ ଭଲ କଥା ହେଲା, ଆମ ଗାଁର ଭଟିମୁଣ୍ଡା ହାଇସ୍କୁଲ 1975 ମସିହାରେ ନିର୍ମିତ ହୋଇଛି। ସେ ସ୍କୁଲ ବହୁତ ପୁରା ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଯାହା ହଉ, ମାନ୍ୟବର ବିଧାୟକ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ସ୍କୁଲ 5T ଅଧୀନରେ ପଶି ସେ ସ୍କୁଲରେ ବହୁତ ମଧ୍ୟ ବିକାଶ ହେଇଛି। ଆମ ଯାହା କହୁଥିଲେ, ଏବେ ଗତ ମାସରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆମ ନଦୀବନ୍ଧକୁ ଶୁଭ ଦେଇଥିଲେ, ଯେଉଁଟାକି 40 କୋଟି ଟଙ୍କା ବିନିମୟରେ ସେ ନଦୀବନ୍ଧ 2 ଲେନ୍ ହେବ, ଯେଉଁଟାକି ଏଇଟା ଆମର ବହୁତ ଗର୍ବର କଥା। ଆମ ଗାଁ ଆଗରେ ଗୋଟେ ଟାଙ୍ଗି ଗଲା ବେଳକୁ ବାଟରେ ଅଛି ମେଣ୍ଢାକାଇ ସେତୁ। ସେ ମେଣ୍ଢାକାଇ ସେତୁ ପୁରା ଭାଙ୍ଗି ଯିବା ଅବସ୍ଥାରେ ପଡ଼ିଛି। ତାକୁ ମଧ୍ୟ ମାନ୍ୟବର ବିଧାୟକ ଅନୁଦାନ, ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଦେଇ ତାକୁ ମଧ୍ୟ ଖୁବ୍ କମ୍ ଦିନ ଭିତରେ ସେ ସେତୁ କାମ ସରିବ। ଆମ ଗାଁରେ ଏବେ ବିଧାୟକ ସାଙ୍କସନ୍ କରିଛନ୍ତି, ଗୋଟେ ବଡ଼ କଲ୍ୟାଣ ମଣ୍ଡପ ହେବ। 35 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ବଡ଼ କଲ୍ୟାଣ ମଣ୍ଡପ ମଧ୍ୟ କରାଯାଉଛି। ଆଉ ଯାହା ଯାହା ପ୍ରୋଜେକ୍ଟ, ଯେଉଁ ସାଇ କ୍ଲବ ଅନୁଷ୍ଠାନ, ସବୁ ଅନୁଷ୍ଠାନକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଅନୁଦାନରେ ସବୁ ଏରିଆରେ ଡେଭଲପ୍ କରାଯାଇଛି। ଏବଂ ଆଗାମୀ ଦିନରେ ଆମ ଗାଁ କିଭଳି ଏକ ନମ୍ବର ହେବ, ଆମ ଗାଁର ମେଡିକାଲ ମଧ୍ୟ ଏକ ନମ୍ବର କରାଯାଇଛି। ପୂର୍ବରୁ 5 ବର୍ଷ ପୂର୍ବରୁ ଯାହା ମେଡିକାଲ ଥିଲା, ବର୍ତ୍ତମାନ ତାହା ବହୁତ ଡେଭଲପ୍ କରାଯାଇଛି। ତେଣୁକରି ଆମେ ଅଶେଷ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏବଂ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ଆମ ଗ୍ରାମବାସୀଙ୍କୁ, ଯାହାର ସହଯୋଗ ଆଶୀର୍ବାଦରେ ଆମେ ଆଜି ମୁଁ ସରପଞ୍ଚ ହେଇଛି କି ଆସନ୍ତା ଆଗାମୀ ଦିନରେ ଆମର ପ୍ରିୟ ଭାଇ କିଏ ପ୍ରଶାନ୍ତ ଭାଇ ପୁଣି ଆଉ ଥରେ ବିଧାୟକ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜି ଟାଙ୍ଗିଚୁରା ବ୍ଲକ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁ ଶିବିରକୁ ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ, ଯୁବ ନେତୃତ୍ୱ।
ତାପସ କୁମାର ସାହୁ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକମାନେ ସାମିଲ ହୋଇଥିଲେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡିଶାରେ ଯେତେ ଗୁଡ଼ିଏ ପ୍ରକଳ୍ପ ହୋଇଛି ଏବଂ ସେ ପ୍ରକଳ୍ପ କେମିତି ସଫଳ ରୂପାୟନ ହେବ ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯେତେ ଯୋଜନା ଚାଲିଛି, ଏ ଯୋଜନାର ବାର୍ତ୍ତା ସବୁ ଲୋକଙ୍କ ପ୍ରତି ପରିବାର ପହଞ୍ଚିବ, ସଫଳ ରୂପାୟନ ତା ସୁଫଳ ଲୋକମାନେ ପାଇବେ। ଆମ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ସେ ଅଭିଯୋଗ ଗୁଡ଼ିକୁ ତର୍ଜମା କରାଯିବ ଏବଂ ଯେଉଁଗୁଡ଼ିକ ସରକାରଙ୍କ ନୀତି ନିୟମ ଭିତରେ ଥିବ ଏବଂ ନିଶ୍ଚିତ ଭାବେ ହେବ। ଯେଉଁଠି ସପୋଜ ଆମର ଅନେକ ଲୋକ ମଧ୍ୟ ଆଜି ଘର ପାଇବା ବଞ୍ଚିତ ହୁଅନ୍ତି ଏବଂ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ମୋ ଘର ଯୋଜନା କରିଛନ୍ତି ଏବଂ ମୋ ଘର ଯୋଜନା ଅଛି ଏବଂ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବନ୍ଦ ହେଇଛି। ଯେଉଁ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ ଏତିକି ଦେବା ପାଇଁ, କେନ୍ଦ୍ର ସରକାର ସେ କଥା ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତ ଅନେକ ଲୋକ ମଧ୍ୟ ଆଜି ଘରୁ କିଛି ଲୋକ ବଞ୍ଚିତ ଅଛନ୍ତି। ତା ଉପରେ ବିଶେଷ ଭାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ମୋ ଘର ଯୋଜନା ସେମାନେ ସାମିଲ ହୁଅନ୍ତୁ ଏବଂ ଅନଲାଇନରେ ସେମାନେ ଆପ୍ଲାଏ କରନ୍ତୁ, ତା ଦେହରେ ଆମେ ସାମିଲ କରିବା। ଆଉ ସବୁ ଯେଉଁ ଅଭିଯୋଗ ଆସିଛି, ତାକୁ ଯିଏ ବିଡ଼ିଓ ଅଛନ୍ତି ସେଇଟା ଭଲ ଭାବେ ତର୍ଜମା କରିବେ। ମୁଖ୍ୟତଃ ଭଟିମୁଣ୍ଡାର ପାନୀୟ ଜଳ ପାଇଁ ବିଶୁଦ୍ଧ ପାନୀୟ ଜଳ ମେଗା ୱାଟର ସପ୍ଲାଏ 153 କୋଟି ଦିଆହେଇଛି। ଏଠି ହାଇସ୍କୁଲ ମଧ୍ୟ ଡେଭଲପମେଣ୍ଟ କରାଯାଇଛି, ପ୍ରାଇମେରୀ ସ୍କୁଲ ଗୋଟେ କରାଯାଇଛି। ଯେତେ ରାସ୍ତା ଏବଂ ବିରୁପା ଠାରୁ ନଦୀବନ୍ଧ ଯାଇଛି ଆପଣଙ୍କର ମାଗୁରା ପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ସେ ପାଖାପାଖି 40 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ଏବଂ ଏ ରାସ୍ତାଘାଟ, ଟାଙ୍ଗି ଭଟିମୁଣ୍ଡା ରାସ୍ତାଟା ସବୁଦିନ ରାସ୍ତା କରାଯିବ, ଲକ୍ଷ୍ମୀ ବସ୍ ମଧ୍ୟ ଯିବ ଏବଂ ଯାହା ସବୁ ଅଛି ଏଠାରେ କଲ୍ୟାଣ ମଣ୍ଡପଟି କରାଯିବ। ଯାହା ସାମୂହିକ ବିକାଶ ଅସମ୍ପୂର୍ଣ୍ଣ କାମ ତା ସମ୍ପୂର୍ଣ୍ଣ କରାଯିବ। ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ଭଟିମୁଣ୍ଡା କିପରି ବିକଶିତ ପଞ୍ଚାୟତ ହେବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆୟୋଜିତ ଆମ ନବୀନ ଓଡ଼ିଶା, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 ଓଡ଼ିଆଙ୍କର ମାନେ ପ୍ରାଣକେନ୍ଦ୍ର, ଯାହାଙ୍କ ପାଇଁ ଆଜି 4.5 କୋଟି ଓଡ଼ିଆ ଆଜି ଗର୍ବିତ ଏବଂ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରୁ ଶତାଧିକ ମହିଳା, ମା ମାନେ, ମାଉସୀମାନେ, ମୁରବୀମାନେ, ଗୁରୁଜନମାନେ, ପାଖାପାଖି 2000ରୁ ଅଧିକ ଲୋକ ଏକତ୍ରିତ ହୋଇ ଏ ଜାଗାରେ ଆମ ଭଟିମୁଣ୍ଡା ହାଟତାରେ ଏ ସଭାରେ ଯୋଗ ଦେଇଥିଲେ। ଏବଂ ଏ ସଭାର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଘଣ୍ଟ ସେବା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ତାଙ୍କ କତିରେ ଆମ ଭଟିମୁଣ୍ଡା ଗ୍ରାମବାସୀଙ୍କର ଗୋଟେ ସେବା ଅଛି, କଂସାରୀ ଘଣ୍ଟ ସେବା, ନିଜ ଘଣ୍ଟ ସେବା। ସେଥିପାଇଁ ଆମ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଯେ କିଭଳି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ, ସେ ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଟିମୁଣ୍ଡା ଗ୍ରାମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସହଯୋଗରେ ଆମ ଗାଁର ସବୁ ଅନୁକୋଣ ଅନୁକୋଣରେ ଏବଂ ଜଗନ୍ନାଥ ସଂସ୍କୃତି ଯେଉଁଠି ଯେଉଁଠି ଅଛି, ସବୁଠି ସେ ପଇସାକୁ ବିନିଯୋଗ କରାଯାଇ ଆମ ଗାଁର ଡେଭଲପ୍ କରାଯାଇଛି। ଯାହା ଆମର ଭାଇମାନେ କହୁଥିଲେ, ଆମ ଗାଁରେ କୌଣସି ଏମିତି ଜାଗା ନାହିଁ ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାର ଲୋକମାନେ ଲାଭ ଉଠାଇ ନାହାନ୍ତି। ଏବଂ ଆମେମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଗ୍ରାମବାସୀମାନେ ଆଶୀର୍ବାଦ କରିବା ଏବଂ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରିବା, ତାଙ୍କୁ ନିରୋଗ କରନ୍ତୁ, ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସେ ଆଗାମୀ ଆଉ 20-25 ବର୍ଷ ଧରି ଆମକୁ ଶାସନ କରନ୍ତୁ, ଆମ ଓଡ଼ିଶାକୁ ଏକ ନମ୍ବର କରନ୍ତୁ, ଆମ ଗାଁ ଏକ ନମ୍ବର ହେଉ, ଆମ ଗାଁ ଏକ ଆଦର୍ଶ ପଞ୍ଚାୟତ ହେଉ। ଆମ ଗାଁକୁ ଆଉ ବଡ଼ ବଡ଼ ପ୍ରୋଜେକ୍ଟ ବି ମଧ୍ୟ ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ୟାକୁ ମଧ୍ୟ ପୂରଣ କରାଯିବ। ଗୋଟେ ମେଗା ପ୍ରୋଜେକ୍ଟ, ଯାହାକି ଆମ ଗାଁର ସବୁ ଗରିବ ଲୋକଙ୍କ ଘରେ ଘରେ ପିଇବା ପାଣି ଆମେ ପାଇପାରିବା। ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ଆମ ଗାଁର ଏ ରାସ୍ତା 2 ଲେନ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ଖୁସିର କଥା। ଏବଂ ଆଉ ଗୋଟେ ଭଲ କଥା ହେଲା, ଆମ ଗାଁର ଭଟିମୁଣ୍ଡା ହାଇସ୍କୁଲ 1975 ମସିହାରେ ନିର୍ମିତ ହୋଇଛି। ସେ ସ୍କୁଲ ବହୁତ ପୁରା ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଯାହା ହଉ, ମାନ୍ୟବର ବିଧାୟକ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ସ୍କୁଲ 5T ଅଧୀନରେ ପଶି ସେ ସ୍କୁଲରେ ବହୁତ ମଧ୍ୟ ବିକାଶ ହେଇଛି। ଆମ ଯାହା କହୁଥିଲେ, ଏବେ ଗତ ମାସରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆମ ନଦୀବନ୍ଧକୁ ଶୁଭ ଦେଇଥିଲେ, ଯେଉଁଟାକି 40 କୋଟି ଟଙ୍କା ବିନିମୟରେ ସେ ନଦୀବନ୍ଧ 2 ଲେନ୍ ହେବ, ଯେଉଁଟାକି ଏଇଟା ଆମର ବହୁତ ଗର୍ବର କଥା। ଆମ ଗାଁ ଆଗରେ ଗୋଟେ ଟାଙ୍ଗି ଗଲା ବେଳକୁ ବାଟରେ ଅଛି ମେଣ୍ଢାକାଇ ସେତୁ। ସେ ମେଣ୍ଢାକାଇ ସେତୁ ପୁରା ଭାଙ୍ଗି ଯିବା ଅବସ୍ଥାରେ ପଡ଼ିଛି, ତାକୁ ମଧ୍ୟ ମାନ୍ୟବର ବିଧାୟକ ଅନୁଦାନ, ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଦେଇ ତାକୁ ମଧ୍ୟ ଖୁବ୍ କମ୍ ଦିନ ଭିତରେ ସେ ସେତୁ କାମ ସରିବ। ଆମ ଗାଁରେ ଏବେ ବିଧାୟକ ସାଙ୍କସନ୍ କରିଛନ୍ତି, ଗୋଟେ ବଡ଼ କଲ୍ୟାଣ ମଣ୍ଡପ ହେବ। 35 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ବଡ଼ କଲ୍ୟାଣ ମଣ୍ଡପ ମଧ୍ୟ କରାଯାଉଛି। ଆଉ ଯାହା ଯାହା ପ୍ରୋଜେକ୍ଟ, ଯେଉଁ ସାହି କ୍ଲବ ଅନୁଷ୍ଠାନ, ସବୁ ଅନୁଷ୍ଠାନକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଅନୁଦାନରେ ସବୁ ଏରିଆରେ ଡେଭଲପ୍ କରାଯାଉଛି। ଏବଂ ଆଗାମୀ ଦିନରେ ଆମ ଗାଁ କିଭଳି ଏକ ନମ୍ବର ହେବ, ଆମ ଗାଁର ମେଡିକାଲ ମଧ୍ୟ ଏକ ନମ୍ବର କରାଯାଇଛି। ପୂର୍ବରୁ 5 ବର୍ଷ ପୂର୍ବରୁ ଯାହା ମେଡିକାଲ ଥିଲା, ବର୍ତ୍ତମାନ ତାହା ବହୁତ ଡେଭଲପ୍ କରାଯାଇଛି। ତେଣୁକରି ଆମେ ଅଶେଷ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏବଂ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ଆମ ଗ୍ରାମବାସୀଙ୍କୁ, ଯାହାର ସହଯୋଗ ଆଶୀର୍ବାଦରେ ଆମେ ଆଜି ମୁଁ ସରପଞ୍ଚ ହେଇଛି କି ଆସନ୍ତା ଆଗାମୀ ଦିନରେ ଆମର ପ୍ରିୟ ଭାଇ କିଏ ପ୍ରଶାନ୍ତ ଭାଇ ପୁଣି ଆଉଥରେ ବିଧାୟକ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜି ଟାଙ୍ଗି ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁ ଶିବିରକୁ ପରିଚାଳନା କରୁଥିଲେ ସ୍ଥାନୀୟ ସରପଞ୍ଚ, ଯୁବ ନେତୃତ୍ୱ ତାପସ କୁମାର ସାହୁ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକମାନେ ସାମିଲ ହୋଇଥିଲେ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରକଳ୍ପ ହୋଇଛି ଏବଂ ସେ ପ୍ରକଳ୍ପ କେମିତି ସଫଳ ରୂପାୟନ ହେବ ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯେତେ ଯୋଜନା ଚାଲିଛି, ଏ ଯୋଜନାର ବାର୍ତ୍ତା ସବୁ ଲୋକଙ୍କ ପ୍ରତି ପରିବାର ପହଞ୍ଚିବ, ସଫଳ ରୂପାୟନ ତା ସୁଫଳ ଲୋକମାନେ ପାଇବେ। ଆମ ଦେଖନ୍ତୁ, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେ ଅଭିଯୋଗ ଗୁଡ଼ିକୁ ତର୍ଜମା କରାଯିବ ଏବଂ ଯେଉଁଗୁଡ଼ିକ ସରକାରଙ୍କ ନୀତି ନିୟମ ଭିତରେ ଥିବ ଏବଂ ନିଶ୍ଚିତ ଭାବେ ହେବ। ଯେଉଁଠି ସପୋଜ ଆମର ଅନେକ ଲୋକ ମଧ୍ୟ ଆଜି ଘର ପାଇବା ବଞ୍ଚିତ ହୁଅନ୍ତି ଏବଂ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ମୋ ଘର ଯୋଜନା କରିଛନ୍ତି ଏବଂ ମୋ ଘର ଯୋଜନା ଅଛି ଏବଂ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବନ୍ଦ ହେଇଛି। ଯେଉଁ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ ଏତିକି ଦେବା ପାଇଁ, କେନ୍ଦ୍ର ସରକାର ସେ କଥା ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତ ଅନେକ ଲୋକ ମଧ୍ୟ ଆଜି ଘରୁ କିଛି ଲୋକ ବଞ୍ଚିତ ଅଛନ୍ତି। ତା ଉପରେ ବିଶେଷ ଭାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ମୋ ଘର ଯୋଜନା ସେମାନେ ସାମିଲ ହୁଅନ୍ତୁ ଏବଂ ଅନଲାଇନରେ ସେମାନେ ଆପ୍ଲାଏ କରନ୍ତୁ, ତା ଦେହରେ ଆମେ ସାମିଲ କରିବା। ଆଉ ସବୁ ଯେଉଁ ଅଭିଯୋଗ ଆସିଛି ତାକୁ ଯିଏ ବିଡ଼ିଓ ଅଛନ୍ତି ସେଇଟା ଭଲ ଭାବେ ତର୍ଜମା କରିବେ। ମୁଖ୍ୟତଃ ଭଟିମୁଣ୍ଡାର ପାନୀୟ ଜଳ ପାଇଁ ବିଶୁଦ୍ଧ ପାନୀୟ ଜଳ ମେଗା ୱାଟର ସପ୍ଲାଇ 153 କୋଟି ଦିଆହେଇଛି। ଏଠି ହାଇସ୍କୁଲ ମଧ୍ୟ ଡେଭଲପମେଣ୍ଟ କରାଯାଇଛି, ପ୍ରାଇମେରୀ ସ୍କୁଲ ଗୋଟେ କରାଯାଇଛି। ଯେତେ ରାସ୍ତା ଏବଂ ବିରୁପା ଠାରୁ ନଦୀବନ୍ଧ ଯାଇଛି ଆପଣଙ୍କର ମାଗୁରା ପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ସେ ପାଖାପାଖି 40 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ଏବଂ ଏ ରାସ୍ତାଘାଟ, ଟାଙ୍ଗି ଭଟିମୁଣ୍ଡା ରାସ୍ତାଟା ସବୁଦିନ ରାସ୍ତା କରାଯିବ, ଲକ୍ଷ୍ମୀ ବସ୍ ମଧ୍ୟ ଯିବ ଏବଂ ଯାହା ସବୁ ଅଛି ଏଠାରେ କଲ୍ୟାଣ ମଣ୍ଡପଟି କରାଯିବ। ଯାହା ସାମଗ୍ରିକ ବିକାଶ ଅସମ୍ପୂର୍ଣ୍ଣ କାମ ତା ସମ୍ପୂର୍ଣ୍ଣ କରାଯିବ। ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ଭଟିମୁଣ୍ଡା କିପରି ବିକଶିତ ପଞ୍ଚାୟତ ହେବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଏ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆୟୋଜିତ ଆମ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 ଓଡ଼ିଆଙ୍କର ମାନେ ପ୍ରାଣକେନ୍ଦ୍ର, ଯାହାଙ୍କ ପାଇଁ ଆଜି 4.5 କୋଟି ଓଡ଼ିଆ ଆଜି ଗର୍ବିତ ଏବଂ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରୁ ଶତାଧିକ ମହିଳା, ମା ମାନେ, ମାଉସୀମାନେ, ମୁରବୀମାନେ, ଗୁରୁଜନମାନେ, ପାଖାପାଖି 2000ରୁ ଅଧିକ ଲୋକ ଏକତ୍ରିତ ହୋଇ ଏ ଜାଗାରେ ଆମ ଭଟିମୁଣ୍ଡା ହାଟତାରେ ଏ ସଭାରେ ଯୋଗ ଦେଇଥିଲେ। ଏବଂ ଏ ସଭାର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଘଣ୍ଟ ସେବା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।